ପିଲାମାନେ, ଆମେ ଗତ କ୍ଲାସ୍ରେ ଆଧୁନିକ ପାଶ୍ଚାତ୍ୟ ଜଗତର ଅଭ୍ୟୁଦୟ ପାଠ୍ୟପୁସ୍ତକର ପ୍ରଥମ ଚାପ୍ଟର ବିଷୟରେ ଆଲୋଚନା କରିଥିଲେ। ଏବେ ଆମେ ଦ୍ୱିତୀୟ ଚାପ୍ଟର ବିଷୟରେ ଆଲୋଚନା କରିବା। ଦ୍ୱିତୀୟ ଚାପ୍ଟରର କୋଶ୍ଚିନ୍ ହେଲା, ଆଧୁନିକ ପାଶ୍ଚାତ୍ୟ ଜଗତର ପ୍ରାରମ୍ଭିକ ଉତ୍ଥାନ ସମୟର ନଗର ଜୀବନ ଉପରେ ଆଲୋକପାତ କର। ଏବେ ଆରମ୍ଭ କରିବା। ୟୁରୋପରେ ନବଜାଗରଣର ପ୍ରବେଶ ସହ ଜନସମାଜ କଳା, ପ୍ରଯୁକ୍ତି ବିଜ୍ଞାନ ଏବଂ ପରିବର୍ତ୍ତନକୁ ଆପଣାଇ ନେବାରୁ ମଧ୍ୟଯୁଗୀୟ ବିଚାରଧାରାର ଅନ୍ତ ଘଟି ୟୁରୋପ ଆଧୁନିକ ବିଶ୍ୱ ମଧ୍ୟକୁ ପ୍ରବେଶ କରିଥିଲା। ଏହା ସହିତ ଗ୍ରାମୀଣ ସାମନ୍ତବାଦୀ ସମାଜରୁ ବିକଶିତ ହୋଇଥିବା ସହରଗୁଡ଼ିକ ସେଠାର ବାଣିଜ୍ୟ କେନ୍ଦ୍ର ଏବଂ ଶିଳ୍ପ ଉତ୍ପାଦନ କେନ୍ଦ୍ର ଆଧାରରେ ଅନୁରୂପ ବିକଶିତ ହେବାକୁ ଲାଗିଲା। ପର୍ଯ୍ୟାୟକ୍ରମେ ସହରୀ ସମାଜ ନିର୍ଦ୍ଦିଷ୍ଟ ରୂପେ ଗ୍ରାମୀଣ ବ୍ୟବହାରକୁ ପରିତ୍ୟାଗ କରି ନିଜସ୍ୱ ଏକ ମାର୍ଜିତ ସହର ଚଳଣିର ପ୍ରଚଳନ କରିଥିଲା। ପ୍ରାରମ୍ଭିକ ଆଧୁନିକ ଯୁଗର ୟୁରୋପୀୟ ନଗରଗୁଡ଼ିକର ଅଭିବୃଦ୍ଧି ପାଇଁ ତତ୍କାଳୀନ ଜନସାଧାରଣଙ୍କ ମୃତ୍ୟୁହାର ହ୍ରାସ ମୁଖ୍ୟ କାରଣ ଥିଲା। ଏହା ସହ ବର୍ଦ୍ଧିତ ବ୍ୟବସାୟ, ଶିଳ୍ପ ଏବଂ ଉତ୍ତମ ପ୍ରଶାସନ ମଧ୍ୟ ଗ୍ରାମାଞ୍ଚଳ ଅଧିବାସୀମାନଙ୍କୁ ନଗରଗୁଡ଼ିକରେ ନିଯୁକ୍ତି ଅନ୍ୱେଷଣ କରିବା ପାଇଁ ଆକର୍ଷିତ କରିଥିଲା। ଜନୈକ ଅଷ୍ଟାଦଶ ଶତାବ୍ଦୀର ସମାଲୋଚକ ଉଲ୍ଲେଖ କରିଥିଲେ ଯେ ପ୍ୟାରିସର ସମସ୍ତ ଶ୍ରମିକମାନେ ପ୍ରାୟ ବିଦେଶୀ ଅଟନ୍ତି ବା ସ୍ପଷ୍ଟ ରୂପେ କହିଲେ ଏଠାର ଶ୍ରମଜୀବୀ ମହିଳା ଓ ପୁରୁଷମାନେ ସହର ବାହାରେ ଜନ୍ମିତ ବ୍ୟକ୍ତିଗଣ ଅଟନ୍ତି। ଏବେ ପିଲାମାନେ, ଆମେ ଆଲୋଚନା କରିବା ନଗର ସମାଜ ଉପରେ। ନଗରଗୁଡ଼ିକରେ ଗ୍ରାମାଞ୍ଚଳ ପରି ଏକ ସାମାଜିକ ସ୍ତରୀକରଣ ବ୍ୟବସ୍ଥା ଥିଲା। ଏଥିରେ ସମ୍ଭ୍ରାନ୍ତ ଶ୍ରେଣୀ, ଦୋକାନଦାର ବା ସ୍ଥାନୀୟ ବଣିକ ଓ କୁଶଳୀ କାରିଗରର ଶ୍ରେଣୀ, ଦରିଦ୍ର ଶ୍ରେଣୀ ଓ ଭିକ୍ଷୁକ ଶ୍ରେଣୀମାନେ ବାସ କରୁଥିଲେ। ଏମାନେ ତିନି ଗୋଟି ସ୍ତରୀକରଣ ବ୍ୟବସ୍ଥାରେ ଥିଲେ, ଯଥା ଉଚ୍ଚ ସ୍ତର, ମଧ୍ୟବିତ୍ତ ସ୍ତର ଏବଂ ନିମ୍ନ ସ୍ତର ସାମାଜିକ କ୍ରମରେ ବିଭକ୍ତ ହୋଇଥିଲେ। ତାହେଲେ ଆମେ ନଗରରେ ବାସ କରୁଥିବା ବିଭିନ୍ନ ସ୍ତରର ଗୋଷ୍ଠୀମାନଙ୍କ ବିଷୟରେ ଆଲୋଚନା କରିବା। ପ୍ରଥମେ ହେଉଛି ସମ୍ଭ୍ରାନ୍ତ ଗୋଷ୍ଠୀ। ରାଜଧାନୀ ନଗରଗୁଡ଼ିକରେ ସମାଜର ସର୍ବାପେକ୍ଷା ଉଚ୍ଚବର୍ଗର ଅଧିବାସୀମାନେ ସମ୍ଭ୍ରାନ୍ତ ଗୋଷ୍ଠୀର ଥିଲେ। ସେମାନେ ରାଜଦରବାରରେ ପ୍ରତିଷ୍ଠିତ ହୋଇ ଏକ ପ୍ରକାର ପରଜୀବୀ ଜୀବନ ଅତିବାହିତ କରୁଥିଲେ। ବିନା କୌଣସି ପରିଶ୍ରମ ଏବଂ ଆୟରେ ବଡ଼ ଆମୋଦ ପ୍ରମୋଦର ସୌଖିନ ଜୀବନଶୈଳୀ ଆପଣାଇବା ପାଇଁ ରାଜକୋଷରୁ ସେମାନଙ୍କର ସମସ୍ତ ଆବଶ୍ୟକତାକୁ ପୂରଣ କରାଯାଉଥିଲା। ଏବେ ଦ୍ୱିତୀୟ ଗୋଷ୍ଠୀ ଆସିଲେ ବା ସାମାଜିକ ସ୍ତରର ସେକେଣ୍ଡ ସ୍ତରରେ ଆସୁଥିଲେ ବୁର୍ଜୁଆ ଗୋଷ୍ଠୀ। ଅଧିକାଂଶ ନଗର ଓ ସହରଗୁଡ଼ିକର ସଂଖ୍ୟାଧିକ ଅଧିବାସୀ ଅଣସମ୍ଭ୍ରାନ୍ତ ବୁର୍ଜୁଆ ଗୋଷ୍ଠୀର ଥିଲେ। ମୌଳିକ ଫରାସୀ ଶବ୍ଦ ବୁର୍ଜର ବା ସହରୀ ବ୍ୟକ୍ତି ବିଶେଷର ସଂଜ୍ଞା ଥିଲା ଜଣେ ଦୀର୍ଘକାଳୀନ ବାସଗୃହ ସମ୍ପତ୍ତି ମାଲିକ ବା ପଟ୍ଟାଧାରୀ ଏବଂ କର ପ୍ରଦାନକାରୀ। ଅଷ୍ଟାଦଶ ଶତାବ୍ଦୀ ବେଳକୁ ଏହି ଶବ୍ଦକୁ ଜଣେ ସ୍ୱଳ୍ପ ସମ୍ପନ୍ନ ବ୍ୟକ୍ତିତ୍ୱ, ଯାହାଙ୍କୁ ସ୍ଥାନୀୟ ଗୁରୁତ୍ୱ ପ୍ରଦାନ କରାଯାଏ ଏବଂ ଯିଏ ହିସାବ କେନ୍ଦ୍ର ବା ସରକାରୀ କାର୍ଯ୍ୟାଳୟରେ କଠିନ ପରିଶ୍ରମ କରିବାକୁ ଆଗ୍ରହୀ ଥାନ୍ତି ଏବଂ ବିଳାସପୂର୍ଣ୍ଣ ନହେଲେ ବି ଏକ ଆରାମଦାୟକ ଜୀବନ ବଞ୍ଚିବାର ଅଭିଳାଷ ପୋଷଣ କରିଥାନ୍ତି, ତାହାଙ୍କ ଉଦ୍ଦେଶ୍ୟରେ ବ୍ୟବହାର କରାଗଲା। ଜଣେ ବୁର୍ଜୁଆ ଭଦ୍ରବ୍ୟକ୍ତି ନିଜର ଆୟ ଭଡ଼ାରୁ ସଂଗ୍ରହ କରିପାରନ୍ତି। ସେ ଜଣେ ଶିଳ୍ପପତି, ବ୍ୟାଙ୍କ ପରିଚାଳକ ବା ବଣିକ, ବୃତ୍ତିଧାରୀ, ଓକିଲ କିମ୍ବା ଡାକ୍ତର ହୋଇପାରନ୍ତି। ସାଧାରଣତଃ ଏକ ସହରରେ 20ରୁ 25% ଜନସଂଖ୍ୟା ବୁର୍ଜୁଆ ଗୋଷ୍ଠୀ ଅନ୍ତର୍ଭୁକ୍ତ ଥିଲେ। ଅର୍ଥନୈତିକ ସ୍ୱଚ୍ଛଳ ଥିବା ଏହି ବୁର୍ଜୁଆ ଗୋଷ୍ଠୀ ସହରର ପ୍ରଶାସନରେ ମଧ୍ୟ ମୁଖ୍ୟ ଭୂମିକା ଗ୍ରହଣ କରୁଥିଲେ। ଏହି ଗୋଷ୍ଠୀ ପୌରପାଳିକା କାର୍ଯ୍ୟାଳୟଗୁଡ଼ିକ ପରିଚାଳନାରେ ଅଗ୍ରାଧିକାର ପ୍ରାପ୍ତ ହେଉଥିଲେ ଏବଂ ସେହି ଅନୁସାରେ ନିଜର ଗୋଷ୍ଠୀକୁ ଏପରି କାର୍ଯ୍ୟାଳୟଗୁଡ଼ିକରେ ବଣ୍ଟିତ କରୁଥିଲେ। ତୃତୀୟ ସ୍ତରରେ ଆସିଲେ ଦୋକାନଦାର ବା କୁଶଳୀ କାରିଗର। ନଗର ନିବାସୀ ସ୍ତରୀକରଣର ପରବର୍ତ୍ତୀ ସ୍ତରରେ ଦୋକାନଦାର ଏବଂ କୁଶଳୀ କାରିଗରମାନଙ୍କୁ ସ୍ଥାନିତ କରାଯାଇଥିଲା। କୁଶଳୀ କାରିଗରମାନଙ୍କ ମଧ୍ୟରୁ ଅନେକ ଅଧିକ ପ୍ରଶିକ୍ଷିତ ହେବାର ଧାରାକୁ ବଜାୟ ରଖି ସେମାନଙ୍କ ସଂଘର ସଦସ୍ୟ ରୂପେ ନିଜସ୍ୱ ବୃତ୍ତିର ହସ୍ତଶିଳ୍ପ ନିର୍ମାଣକୁ ଅଭ୍ୟାସ କରୁଥିଲେ। ଏହା ସେମାନଙ୍କ ମଧ୍ୟସ୍ଥ ଶିକ୍ଷାନବିଶ, କାର୍ଯ୍ୟରତ କାରିଗର ଏବଂ ପ୍ରଶିକ୍ଷକଙ୍କ ପରି ସାମାଜିକ ସ୍ତରୀକରଣ ବ୍ୟବସ୍ଥାର ମାନ୍ୟତା ରକ୍ଷା କରୁଥିଲା। କିନ୍ତୁ ପ୍ରାରମ୍ଭିକ ଆଧୁନିକ ଯୁଗର ବାଣିଜ୍ୟିକ ବିସ୍ତୃତି ବଣିକ ସଂଘର ଦୃଢ଼ ସାମାଜିକ ସ୍ତରୀକରଣକୁ ବିପନ୍ନ କରିଥିଲା। ବଣିକ ସଂଘଗୁଡ଼ିକର ସୀମିତ ଉତ୍ପାଦନ ଏବଂ ଖର୍ଚ୍ଚବହୁଳ ଉତ୍ପାଦନ ଶୈଳୀକୁ ପ୍ୟାରିସ୍ ଓ ଲଣ୍ଡନ ଭଳି ବୃହତ୍ ସହରରେ ବିରୋଧ କରାଯାଇଥିଲା, କାରଣ ସେହିସବୁ ସହରର କ୍ରମବର୍ଦ୍ଧିଷ୍ଣୁ ବଜାରରେ ଅଧିକ ଶସ୍ତା ତଥା ତତ୍କ୍ଷଣାତ୍ ଉପଲବ୍ଧ ହୋଇପାରୁଥିବା ଅଧିକ ପରିମାଣର ଉତ୍ପାଦିତ ଦ୍ରବ୍ୟର ଆବଶ୍ୟକତା ଅନୁଭୂତ ହେଉଥିଲା। ଦକ୍ଷତା ନଥିବା କାର୍ଯ୍ୟରତ ଦର୍ଜି ଏବଂ ମୋଚିମାନେ ଅଧିକ ସଂଖ୍ୟକ ବ୍ୟକ୍ତିଗତ କାର୍ଯ୍ୟଶାଳାମାନ ପ୍ରତିଷ୍ଠା କଲେ। ସେମାନେ ବଣିକ ସଂଘ ନିୟମକୁ ଅମାନ୍ୟ କରି ଅଧିକ ଶସ୍ତା ମୂଲ୍ୟରେ କୋଟ୍ ଏବଂ ଜୋତା ପ୍ରସ୍ତୁତ କରିଚାଲିଲେ। ଲାୟନ୍ସର ସିଲ୍କ କାର୍ଯ୍ୟଶାଳାରେ ଉଭୟ ପ୍ରଶିକ୍ଷକ ଏବଂ କାର୍ଯ୍ୟରତ କାରିଗର ନିଜ ମଧ୍ୟସ୍ଥ ସାମାଜିକ ସ୍ତରୀକରଣ ପାର୍ଥକ୍ୟକୁ ଭୁଲିଯାଇ ଏକାଠି ସମାନ ସ୍ତରର କାର୍ଯ୍ୟ କରିବାକୁ ବାଧ୍ୟ ହୋଇଥିଲେ। ଏବେ ଆମେ ନଗର ସମାଜରେ ବାସ କରୁଥିବା ଶେଷ ସ୍ତରରେ ବସବାସ କରୁଥିବା ଦରିଦ୍ର ଗୋଷ୍ଠୀଙ୍କ ବିଷୟରେ ଆଲୋଚନା କରିବା। ଏମାନେ ସାମାଜିକ ସ୍ତରୀକରଣର ଶେଷରେ ଗଣ୍ୟ ହେଉଥିଲେ। ପ୍ରାରମ୍ଭିକ ଆଧୁନିକ ଯୁଗର ୟୁରୋପୀୟ ସହରୀ ସମାଜର ସର୍ବନିମ୍ନ ସ୍ତରରେ ଅର୍ଦ୍ଧକୁଶଳୀ ତଥା ଅଣକୁଶଳୀ ଶ୍ରମିକମାନେ ସ୍ଥାନିତ ହୋଇଥିଲେ। ଏହି ଗୋଷ୍ଠୀରେ ଶକଟ ବାହକ ଓ କୁଲି, ଜାହାଜରେ ମାଲ ବୋଝାଇ ଓ ଖଲାସ କରୁଥିବା ବ୍ୟକ୍ତି, ଜଳବାହକ ଓ ଝାଡ଼ୁଦାର, ସିଲାଇ ବୃତ୍ତିରେ ଥିବା ମହିଳା, ଧୋବଣୀ, ସଫେଇବାଲା ଏବଂ ଗୃହଭୃତ୍ୟମାନେ ଅନ୍ତର୍ଭୁକ୍ତ ଥିଲେ। ସେମାନଙ୍କ ଗ୍ରାମ୍ୟ ସହକର୍ମୀମାନଙ୍କ ଅନୁରୂପ ଏହି ନରନାରୀମାନେ ସହରୀ ସମାଜ ମଧ୍ୟରେ ନ ରହି ସହର ସୀମାନ୍ତରେ ପୃଥକ ରୂପେ ବସବାସ କରୁଥିଲେ। ଏମାନେ ବାଣିଜ୍ୟ ଚକ୍ର ତଥା ଋତୁଚକ୍ର ଆଧାରିତ ଅଣନିଯୁକ୍ତି ସମସ୍ୟା, ଏହା ସହିତ ମହାମାରୀ ବିରୁଦ୍ଧରେ ନିଜର ଜୀବନ ସଂଗ୍ରାମ ନିଜେ ଲଢ଼ୁଥିଲେ। ଦରିଦ୍ର ଗୋଷ୍ଠୀର ଲୋକମାନେ ସହର ଓ ନଗରଗୁଡ଼ିକ ସୀମାନ୍ତରେ ଥିବା କ୍ଷୁଦ୍ର କୁଡ଼ିଆ ଗୁଡ଼ିକରେ ବାସ କରୁଥିଲେ। ଗୋଟିଏ ଶ୍ରମିକ ପରିବାରର ସମସ୍ତ ସଦସ୍ୟମାନେ କୀଟପତଙ୍ଗପୂର୍ଣ୍ଣ ଏକ କୋଠରୀ ବିଶିଷ୍ଟ ବାସଗୃହର ମାଟି ତଳ ମହଲା ଏବଂ ଆଟୁ ପଟା ବିଶିଷ୍ଟ ଏକ ଦୁର୍ବିସହ ଘରେ ଜୀବନଯାପନ କରୁଥିଲେ। ସାଧାରଣତଃ ବାସହୀନ ଦରିଦ୍ରମାନଙ୍କୁ ଜାହାଜ ଆହୁଲା ବାହକ କ୍ରୀତଦାସ ରୂପେ ବିକ୍ରି କରିଦିଆଯାଉଥିଲା। ଭେନିସରେ ଦରିଦ୍ରମାନେ ନଗର ସେତୁଗୁଡ଼ିକ ନିମ୍ନରେ ଥିବା ଜରାଜୀର୍ଣ୍ଣ ଭଗ୍ନ ଲମ୍ବ ଚଟକା ନୌକାଗୁଡ଼ିକରେ ବସବାସ କରୁଥିଲେ। ଏବେ ଆମେ ଆଲୋଚନା କରିବା ଶିକ୍ଷା ବ୍ୟବସ୍ଥା ଉପରେ। ନଗର ସମାଜରେ ଶିକ୍ଷା ବ୍ୟବସ୍ଥା କିପରି ଥିଲା? ସାମାଜିକ ସ୍ତରୀକରଣକୁ ପ୍ରତିଫଳିତ କରିବା ପାଇଁ ପ୍ରାରମ୍ଭିକ ଆଧୁନିକ ଯୁଗର ୟୁରୋପୀୟ ଅନୁଷ୍ଠାନ ଗୁଡ଼ିକୁ ଯଥେଷ୍ଟ ରୂପେ ପ୍ରସ୍ତୁତ କରାଯାଇଥିଲା। ଶିକ୍ଷା କ୍ଷେତ୍ରରେ ଏହା ବିଶେଷ ରୂପେ ପ୍ରତିଫଳିତ ହୋଇଥିଲା। ପ୍ରଥମତଃ, ଲାଟିନ୍ ଜ୍ଞାନ ସମ୍ଭ୍ରାନ୍ତ ବିଦ୍ୱାନ ତଥା ବୃତ୍ତିଧାରୀମାନଙ୍କୁ ବାଣିଜ୍ୟ କାର୍ଯ୍ୟରେ ଲିପ୍ତ ମଧ୍ୟମ ସ୍ତର ନାଗରିକମାନଙ୍କଠାରୁ ପୃଥକ କରୁଥିଲା। ଦ୍ୱିତୀୟତଃ, ଲେଖାପଢ଼ା ଜ୍ଞାନ ଥିବା ମଧ୍ୟମ ସ୍ତରର ନାଗରିକମାନେ ଏପରି ଜ୍ଞାନର ଅଧିକାରୀ ନଥିବା ଅନ୍ୟମାନଙ୍କଠାରୁ ପୃଥକ ଥିଲେ। ସମ୍ଭ୍ରାନ୍ତମାନେ ସାଧାରଣତଃ ବ୍ୟକ୍ତିଗତ ଶିକ୍ଷକଙ୍କ ଦ୍ୱାରା ଶିକ୍ଷିତ ହେଉଥିଲେ। ସେମାନେ ନିଜର ଶିକ୍ଷାକୁ ଅଧିକ ବ୍ୟାପକ ବା ଶାଣିତ କରିବା ପାଇଁ ବେଳେବେଳେ ବିଶ୍ୱବିଦ୍ୟାଳୟଗୁଡ଼ିକରେ ମଧ୍ୟ ଅଧ୍ୟୟନ କରୁଥିଲେ। ବିଳମ୍ବିତ ସପ୍ତଦଶ ଏବଂ ଅଷ୍ଟାଦଶ ଶତାବ୍ଦୀରେ ରାଜକୀୟ ପୃଷ୍ଠପୋଷକତାରେ ବିଶ୍ୱବିଦ୍ୟାଳୟଗୁଡ଼ିକ ବୌଦ୍ଧିକ ନେତୃତ୍ୱ ନେଉଥିଲେ। ୟୁରୋପୀୟ ସମ୍ରାଟମାନେ ନିଜସ୍ୱ ପ୍ରସିଦ୍ଧି ତଥା ବିଜ୍ଞାନ ଓ କଳାର ପ୍ରସାର ପାଇଁ ବିଭିନ୍ନ ଶୈକ୍ଷିକ ଅନୁଷ୍ଠାନମାନ ପ୍ରତିଷ୍ଠା କରିଥିଲେ। ଚାର୍ଲସ ଦ୍ୱିତୀୟଙ୍କ ଦ୍ୱାରା 1660 ଖ୍ରୀଷ୍ଟାବ୍ଦରେ ଲଣ୍ଡନ ରାଜକୀୟ ସମାଜ ପ୍ରତିଷ୍ଠିତ ହୋଇଥିଲା। ଏହା ସହିତ ଫରାସୀ ବିଜ୍ଞାନ ଅନୁଷ୍ଠାନର ପ୍ରତିଷ୍ଠାରେ ଲୁଇସ୍ ଚତୁର୍ଦ୍ଦଶ ଅତ୍ୟଧିକ ଆଗ୍ରହ ପ୍ରକାଶ କରିଥିଲେ। ଅଷ୍ଟାଦଶ ଶତାବ୍ଦୀରେ ବର୍ଲିନ ବିଜ୍ଞାନ ଏବଂ ସାହିତ୍ୟ ରାଜକୀୟ ଅନୁଷ୍ଠାନକୁ ପ୍ରୁସିଆର ମହାନ ଫ୍ରେଡରିକ୍ ପୃଷ୍ଠପୋଷକତା କରିଥିଲେ। ଏବେ ଆମେ ଆଲୋଚନା କରିବା ଯେ ବିଶିଷ୍ଟ ସରକାରୀ ବ୍ୟକ୍ତିମାନଙ୍କୁ ପ୍ରଶିକ୍ଷିତ କରିବା ପାଇଁ କ'ଣ ବ୍ୟବସ୍ଥା ଥିଲା ବା କି ପ୍ରକାର ଟ୍ରେନିଂ ସେମାନଙ୍କୁ ଦିଆଯାଉଥିଲା ଯେପରିକି ଆମର ପଏଣ୍ଟ ରହୁଛି ସରକାରୀ ସେବା ପ୍ରଶିକ୍ଷଣ। ବିଶିଷ୍ଟ ସରକାରୀ ବ୍ୟକ୍ତିମାନଙ୍କୁ ପ୍ରଶିକ୍ଷିତ କରିବା ପାଇଁ ବିଭିନ୍ନ ଦେଶରେ ଭିନ୍ନ ଭିନ୍ନ ନାମରେ ନିଃଶୁଳ୍କ ବିଦ୍ୟାଳୟମାନ ଫ୍ରାନ୍ସ, ସ୍ପେନ୍, ଜର୍ମାନୀ ତଥା ଅଷ୍ଟ୍ରିଆରେ ପ୍ରତିଷ୍ଠିତ ହୋଇଥିଲା। ଏଠାରେ ଆଧୁନିକ ଭାଷା ଏବଂ ଗଣିତ ବିଷୟକ ପ୍ରତ୍ୟକ୍ଷ ଅଭ୍ୟାସ କରାଯାଉଥିଲା। ମାତ୍ର ପ୍ରୁସିଆର ହାଲେ ବିଶ୍ୱବିଦ୍ୟାଳୟ ଏହାର ବ୍ୟତିକ୍ରମ ଥିଲା। ଏଠାରେ କେବଳ ଯୁକ୍ତିସଙ୍ଗତ, ଆବଶ୍ୟକୀୟ ଓ ପ୍ରୟୋଗାତ୍ମକ ଶିକ୍ଷା ପ୍ରଦାନ କରାଯାଉଥିଲା। ଏବେ ଆମେ ଆଲୋଚନା କରିବା ମଧ୍ୟମ ବର୍ଗଙ୍କର ଶିକ୍ଷା ବ୍ୟବସ୍ଥା କିପରି ଥିଲା। ମଧ୍ୟମ ବର୍ଗଙ୍କର ସାମାଜିକ ପରିବାରର ବାଳକମାନେ ପାରିବାରିକ ବ୍ୟବସାୟ ବା ବୃତ୍ତିରେ ପ୍ରବେଶ କରିବା ପାଇଁ ଉଦ୍ଦିଷ୍ଟ ଥିଲେ। ଏଥିପାଇଁ ସେମାନେ କ୍ଷୁଦ୍ର ବ୍ୟକ୍ତିଗତ ଶିକ୍ଷାନୁଷ୍ଠାନରେ ପ୍ରବେଶ କରି କେତେକ ଆବଶ୍ୟକୀୟ ସୂଚନା ବିଷୟରେ ଜ୍ଞାନ ଆହରଣ କରୁଥିଲେ, ଯାହାକୁ ବିଶ୍ୱବିଦ୍ୟାଳୟ ଗୁଡ଼ିକରେ ଅବହେଳା କରାଯାଉଥିଲା। ଉଭୟ ଉଚ୍ଚ ବର୍ଗ ଏବଂ ମଧ୍ୟମ ବର୍ଗ ସମାଜର ବାଳିକାମାନେ କେବଳ ଗୃହ ମଧ୍ୟରେ ଶିକ୍ଷା ଗ୍ରହଣ କରୁଥିଲେ, ଯାହା ଆଧୁନିକ ଭାଷା, ସୁନ୍ଦର ହସ୍ତାକ୍ଷର ଏବଂ ସଙ୍ଗୀତ ଶିକ୍ଷାରେ ସୀମିତ ଥିଲା। ଏବେ ଆମେ ଆଲୋଚନା କରିବା ନଗର ଗୁଡ଼ିକରେ ଦରିଦ୍ରମାନଙ୍କର ଶିକ୍ଷା ବ୍ୟବସ୍ଥା କିପରି ଥିଲା। ପଏଣ୍ଟ ହେଉଛି ଦରିଦ୍ରଙ୍କ ଶିକ୍ଷା। ଅଷ୍ଟାଦଶ ଶତାବ୍ଦୀର ମଧ୍ୟଭାଗ ପର୍ଯ୍ୟନ୍ତ କୌଣସି ୟୁରୋପୀୟ ଦେଶ ତାହାର ସମସ୍ତ ନାଗରିକମାନଙ୍କ ପାଇଁ ରାଷ୍ଟ୍ର ପ୍ରାୟୋଜିତ ପ୍ରାଥମିକ ଶିକ୍ଷା ପ୍ରଦାନର ବ୍ୟବସ୍ଥା କରିନଥିଲେ। ପ୍ରୁସିଆର ମହାନ ଫ୍ରେଡରିକ୍ ଏବଂ ହାବସବର୍ଗର ରାଣୀ ମେରିଆ ଥେରେସା ଓ ତାଙ୍କର ପୁତ୍ର ଜୋସେଫ ଦ୍ୱିତୀୟଙ୍କର ରାଜତ୍ୱ କାଳରେ ସେମାନେ ନିଜ ରାଷ୍ଟ୍ରର ସମସ୍ତ ନାଗରିକମାନଙ୍କ ପାଇଁ ବାଧ୍ୟତାମୂଳକ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାର ପ୍ରଚଳନ କରିଥିଲେ। ଏବେ ଆମେ ଦେଖିବା ଯେ ନଗର ସମାଜରେ ସାକ୍ଷରତା ସଂଖ୍ୟା କିପରି ଥିଲା। ପଏଣ୍ଟ ରହୁଛି ସାକ୍ଷରତା ବୃଦ୍ଧି। ଆଧୁନିକ ମାନ୍ୟତା ଅନୁଯାୟୀ ପ୍ରାରମ୍ଭିକ ଆଧୁନିକ ୟୁରୋପରେ କୃଷକ ଏବଂ କର୍ମଜୀବୀମାନଙ୍କ ପାଇଁ ଶିକ୍ଷାର ସୁଯୋଗ ଅତ୍ୟନ୍ତ ନଗଣ୍ୟ ଥିଲେ ମଧ୍ୟ ଉପଲବ୍ଧ ସୂଚନା ଅନୁଯାୟୀ ସପ୍ତଦଶ ଓ ଅଷ୍ଟାଦଶ ଶତାବ୍ଦୀରେ ସାକ୍ଷରତା ହାରରେ ଉଲ୍ଲେଖନୀୟ ବୃଦ୍ଧି ଘଟିଥିଲା। ଉଦାହରଣ ସ୍ୱରୂପ, ଇଂଲଣ୍ଡରେ 1600 ଖ୍ରୀଷ୍ଟାବ୍ଦରେ ପ୍ରତ୍ୟେକ 4 ଜଣ ପୁରୁଷରେ ଜଣେ ପୁରୁଷ ସାକ୍ଷର ଥିବାବେଳେ ତାହା 1800 ଖ୍ରୀଷ୍ଟାବ୍ଦ ବେଳକୁ ପ୍ରତ୍ୟେକ 2 ଜଣ ପୁରୁଷରେ ଜଣେ ସାକ୍ଷର ପୁରୁଷ ଥିବାରେ ପହଞ୍ଚି ପାରିଥିଲା। ତେଣୁ ବିଭିନ୍ନ ସହରାଞ୍ଚଳରେ ସାକ୍ଷରତା ହାର ଗ୍ରାମାଞ୍ଚଳ ଅପେକ୍ଷା ଅଧିକ ଥିଲା। ରାଷ୍ଟ୍ର ପ୍ରାୟୋଜିତ ସାକ୍ଷରତା ଉଦ୍ୟମ ଯୋଗୁଁ ପ୍ରୁସିଆ ଓ ଅଷ୍ଟ୍ରିଆରେ ସାକ୍ଷରତା ହାର ବୃଦ୍ଧି ପାଇଥିଲା। ଧାର୍ମିକ ସଂସ୍କାରବାଦୀମାନଙ୍କର ଦୃଢ଼ ସଂକଳ୍ପ ଯୋଗୁଁ ଦରିଦ୍ର ଜନସାଧାରଣ ସାକ୍ଷର ହେବା ସଙ୍ଗେ ସଙ୍ଗେ ନିଜେ ଧର୍ମ ପୁସ୍ତକମାନ ଅଧ୍ୟୟନ କରି ବୁଝିପାରିଥିଲେ। ସାକ୍ଷର ପ୍ରଜାମାନେ ରାଜାଙ୍କ ଲିଖିତ ଆଦେଶକୁ ମଧ୍ୟ ପାଠ କରିପାରିଥିଲେ ବା କରିପାରୁଥିଲେ। ଏଣୁ ଅଷ୍ଟାଦଶ ଶତାବ୍ଦୀରେ ଇଂଲଣ୍ଡରେ ରବିବାର ବିଦ୍ୟାଳୟମାନ ଖୋଲାଯାଇ ବୟସ୍କମାନଙ୍କୁ ସାକ୍ଷର କରାଯାଇଥିଲା। ଏବେ ଆମେ ଆଲୋଚନା କରିବା ଯେ ନଗର ସମାଜରେ କି ପ୍ରକାର ଲୋକପ୍ରିୟ ସଂସ୍କୃତି ପ୍ରଚଳିତ ଥିଲା। ସଂଖ୍ୟାଧିକ ସାଧାରଣ ନାଗରିକ କେବଳ ମାତ୍ର ସ୍ୱାକ୍ଷର ହୋଇଥିଲେ ମଧ୍ୟ ସେମାନଙ୍କର ଏକ ସମୃଦ୍ଧ ନିଜସ୍ୱ ସଂସ୍କୃତି ଥିଲା। ବିଶେଷ କରି ରୋମାନୀୟ କ୍ୟାଥୋଲିକ ରାଷ୍ଟ୍ରଗୁଡ଼ିକର ସାଂସ୍କୃତିକ କାର୍ଯ୍ୟକ୍ରମଗୁଡ଼ିକ ଗିର୍ଜା କୈନ୍ଦ୍ରିକ ଥିଲା। ପ୍ରତ୍ୟେକ ରବିବାର ଦିନ ଗିର୍ଜାକୁ ସ୍ତ୍ରୀ ଓ ପୁରୁଷମାନେ ଆସୁଥିଲେ। ଏଠାରେ ସେମାନେ ଉପାସନା କରିବା ସହ ପରସ୍ପର ସହ ସାମାଜିକ ମିଳନ ମଧ୍ୟ କରୁଥିଲେ। ଏହାପରେ ବିଶ୍ରାମ ଦିନର ଅବଶିଷ୍ଟାଂଶକୁ ସେମାନେ ବିଭିନ୍ନ ଗ୍ରାମୀଣ ଖେଳକୁଦ ମଧ୍ୟରେ ଅତିବାହିତ କରୁଥିଲେ। ଏଣୁ ଧର୍ମ ପାଳନ ଅବସରରେ ଗିର୍ଜା ସାମାଜିକ ମିଳନର ସୁବିଧା ଦେବା ସହ ନିତିଦିନିଆ କାର୍ଯ୍ୟଚାପରୁ ଏକ ସ୍ୱାଗତଯୋଗ୍ୟ ଅବ୍ୟାହତି ପ୍ରଦାନ କରୁଥିଲା। କୌଣସି ଏକ ନିକଟସ୍ଥ ଗ୍ରାମକୁ ଧାର୍ମିକ ଯାତ୍ରାରେ ବାହାରିଲେ ଉତ୍ସାହିତ ଗ୍ରାମବାସୀମାନେ ସେହି ଗ୍ରାମର ପୃଷ୍ଠପୋଷକତା କରୁଥିବା ସନ୍ଥଙ୍କର ପ୍ରତିମୂର୍ତ୍ତିକୁ ଶୋଭାଯାତ୍ରାରେ ନେଇ ଗ୍ରାମ୍ୟ ମୁଖ୍ୟଙ୍କ ନେତୃତ୍ୱରେ ଯାତ୍ରା କରୁଥିଲେ। ଏହି ସ୍ଥାନରେ ମଧ୍ୟ ବିଭିନ୍ନ ପାନୀୟ ଗ୍ରହଣ, ନୃତ୍ୟ ଓ ଗୋଷ୍ଠୀ ଭୋଜନରେ ଅତ୍ୟନ୍ତ ଉପଭୋଗ୍ୟ ହେଉଥିଲା। ଏବେ ଆମେ ଆଲୋଚନା କରିବା କି ପ୍ରକାର ମହୋତ୍ସବ ବା ଆମୋଦ ପ୍ରମୋଦ ସେମାନେ କରୁଥିଲେ। ଲୋକପ୍ରିୟ ସଂସ୍କୃତି ଗୁଡ଼ିକ ପ୍ରତ୍ୟକ୍ଷ ରୂପେ ଧର୍ମ ଆଧାରିତ ପରମ୍ପରା ହୋଇଥିଲେ ମଧ୍ୟ ଅନେକ ସାଂସ୍କୃତିକ ଉତ୍ସବ ଧର୍ମ ନିରପେକ୍ଷ ମଧ୍ୟ ଥିଲା। ଅନେକ ଉତ୍ସାହ ଉଦ୍ଦୀପକ ମହୋତ୍ସବ ପାଳନ କରାଯାଉଥିଲା। ଏପରି ମହୋତ୍ସବମାନ କେବଳ ଭୂମଧ୍ୟ ସାଗରୀୟ ୟୁରୋପରେ ପାଳିତ ନ ହୋଇ ଜର୍ମାନୀ ଓ ଅଷ୍ଟ୍ରିଆରେ ମଧ୍ୟ ପାଳନ ହେଉଥିଲା। ବାର୍ଷିକ ଫସଲ ଅମଳ ଉତ୍ସବମାନ ମଧ୍ୟ ଧର୍ମନିରପେକ୍ଷ ଉତ୍ସବ ରୂପେ ପାଳିତ ହେଉଥିଲା। କୃଷି କାର୍ଯ୍ୟର ହାଡ଼ଭଙ୍ଗା ପରିଶ୍ରମ ପରେ ଫସଲ ଅମଳ ସମୟରେ ଏପରି ଉତ୍ସବ ପାଳନ ଅବସରରେ ଖାଦ୍ୟ, ପାନୀୟ, ଖେଳକୁଦ ଦ୍ୱାରା ସମସ୍ତେ ଆନନ୍ଦମୁଖର ହୋଇ ଉଠୁଥିଲେ। ଆମେ ଆଲୋଚନା କରିବା ଯେ କଥିତ ପରମ୍ପରାର ଭୂମିକା କିପରି ଥିଲା। ସାଧାରଣତଃ ଶ୍ରମିକ ଶ୍ରେଣୀର ନରନାରୀମାନେ କଥିତ ପରମ୍ପରାର କିମ୍ବଦନ୍ତୀ, କାହାଣୀ ଏବଂ ଅନ୍ଧବିଶ୍ୱାସ ଦ୍ୱାରା ପରିଚାଳିତ ହୋଇ ସେମାନଙ୍କର ଜୀବନର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟକୁ ପହଞ୍ଚିବା ପାଇଁ ଚେଷ୍ଟିତ ହୁଅନ୍ତି। ମେଳା ଗୁଡ଼ିକରେ ବୁଲା ବିକାଳିଙ୍କ ଦ୍ୱାରା ଏପରି କାହାଣୀ ଗୁଡ଼ିକ ସନ୍ନିବେଶିତ ଥିବା ପୁସ୍ତକ ଗୁଡ଼ିକ ବିକ୍ରୟ କରାଯାଏ। ଏହି ପୁସ୍ତକ ପଢ଼ିପାରୁଥିବା ଲୋକମାନେ କିଣି ନେଇ ଅତି ଆଗ୍ରହ ସହ ମଧ୍ୟ ସେମାନେ ପଢ଼ିଥାନ୍ତି। ସେମାନେ ନିଜ ସମାଜରେ ବାସ କରୁଥିବା ଅନ୍ୟମାନଙ୍କୁ ପୁସ୍ତକରେ ବର୍ଣ୍ଣିତ ନାୟକ ଏବଂ ଖଳନାୟକମାନଙ୍କ କାହାଣୀ ଶୁଣାଇଥାନ୍ତି ତଥା ସେମାନଙ୍କର ଚରିତ୍ର ବିଷୟରେ ବିଶ୍ଳେଷଣ କରିଥାନ୍ତି। ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇଥିବା ନରନାରୀଙ୍କ ପାଇଁ ଗୁଣିଗାରେଡ଼ିର ରୋଚକ ତଥ୍ୟ ଆମୋଦଦାୟକ ହୋଇଥାଏ। ନିଜସ୍ୱ ନିୟନ୍ତ୍ରଣ ନଥିବା ସମସ୍ୟା ଗୁଡ଼ିକର ସମାଧାନ ପାଇଁ ଅନ୍ଧବିଶ୍ୱାସୀମାନେ ଉପକାରୀ ବା ଅପକାରୀ ଅଧିଭୌତିକ ଶକ୍ତିର ଆଶ୍ରୟ ନେବାକୁ ଇଚ୍ଛା ପ୍ରକାଶ କରିଥାନ୍ତି। ଏବେ ଆମେ ଶେଷ ପର୍ଯ୍ୟାୟରେ ପହଞ୍ଚିଛନ୍ତି। ଏବେ ଆମେ କନକ୍ଲୁଜନ ବିଷୟରେ ଆଲୋଚନା କରିବା ଯେ ଯଦିଓ ଲୋକପ୍ରିୟ ପ୍ରଥା, ଉତ୍ସବ ପାଳନ ଏବଂ ବିଶ୍ୱାସ ଗୁଡ଼ିକ କ୍ରମଶଃ ପ୍ରାରମ୍ଭିକ ଆଧୁନିକ ଯୁଗରେ ଅଧିକ ଧର୍ମ ନିରପେକ୍ଷ ହେବା ଆରମ୍ଭ କରିଥିଲା, ତଥାପି ୟୁରୋପରେ ଏହି ସମସ୍ତ ପରିବର୍ତ୍ତନର ଏକ ସ୍ଥିରତା ପରିଲକ୍ଷିତ ହୋଇଥିଲା। ଏଗୁଡ଼ିକ ୟୁରୋପର ସଂଖ୍ୟାଧିକ ଜନସାଧାରଣଙ୍କ ସାମାଜିକ ସ୍ତରୀକରଣର ସାଂସ୍କୃତିକ ପରିପ୍ରକାଶ ଥିଲା। ଏହା ସେହି ସଭ୍ୟତାର ନରନାରୀମାନଙ୍କୁ ଏକାଠି ବାନ୍ଧି ରଖିବାରେ ସାହାଯ୍ୟ ମଧ୍ୟ କରିଥିଲା। ତେଣୁ ପୁଞ୍ଜିବାଦ ଏବଂ ବାଣିଜ୍ୟିକ ସାମ୍ରାଜ୍ୟବାଦ ଏହାର ଭବିଷ୍ୟତ ପରିବର୍ତ୍ତନକୁ କ୍ରମଶଃ ସ୍ୱରୂପ ପ୍ରଦାନ କରିଥିଲା। ପିଲାମାନେ, କୋଶ୍ଚିନ୍ଟି କମ୍ପ୍ଲିଟ୍ ହେଲା। ଯଦି କେଉଁଠି ବୁଝିବାରେ ଅସୁବିଧା ରହିଛି, ମୋତେ କମେଣ୍ଟସ୍ ମାଧ୍ୟମରେ ଜଣାଇବ। ଆମେ ପରେ ପୁନର୍ବାର ଡିଟେଲ୍ସ ଆଲୋଚନା କରିବା। Thank you.